ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ପରମବ୍ରହ୍ମ ନୃସିଂହ ଏବଂ ବ୍ରହ୍ମଦେବଙ୍କ ଉପରେ ସୁନ୍ଦର ପ୍ରସଙ୍ଗ ରହିଛି। ଏହା ଆମର ଅଷ୍ଟମ ଭାଗ। ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ପୂର୍ବରୁ ମୁଁ କହିସାରିଛି, ସେଇ ଦୁରାଚାରୀ ହିରଣ୍ୟକଶ୍ୟପ କଠୋର ତପ କରିଥିଲେ, ମନ୍ଦରାଚଳ ନିକଟରେ କଠୋର ତପ କରିଥିଲେ, ବ୍ରହ୍ମଦେବଙ୍କ ଠାରୁ ବର ହାସଲ କରିଥିଲେ। କ'ଣ ପାଇଁ? କାହିଁକି ନା ତାଙ୍କର ଭାଇ ହିରଣ୍ୟାକ୍ଷଙ୍କୁ ବରାହ ରୂପୀ ଭଗବାନ ସଂହାର କରିଥିଲେ। ପ୍ରତିଶୋଧ ନେବା ପାଇଁ 36,000 ବର୍ଷ କଠୋର ତପ କରିଥିଲେ। ଖାଦ୍ୟ, ଜଳ ଏସବୁକୁ ତ୍ୟାଗ କରିଥିଲେ। ଦୁଇ ହାତ ଉପରକୁ ଟେକିଥିଲେ, ମୁଖ ଉର୍ଦ୍ଧ୍ୱଗାମୀ କରିଥିଲେ, ପୁଣି ପାଦର ଆଙ୍ଗୁଠି ଟିପରେ ଦଣ୍ଡାୟମାନ ହୋଇ କଠୋର ତପ କରିଥିଲେ, ଯାହାକି ଦୁର୍ଲଭ କଷ୍ଟମୟ ତପ। ଅଧାଂଶ ଶରୀରର ନଷ୍ଟ ହୋଇଥିଲା, ସେଇ କୀଟ ପତଙ୍ଗ ଭକ୍ଷଣ କରିଥିଲେ। ଅସ୍ଥିମୟ ଶରୀର, ନରକଙ୍କାଳମୟ ଶରୀର। କଠୋର ତପ କରିଛନ୍ତି। ବ୍ରହ୍ମଦେବ କ'ଣ କରିବେ? ନିଶ୍ଚିତ ଭାବରେ କର୍ମ କରିଛି ନା, ଫଳ ପ୍ରଦାନ କରିବେ। ଉପସ୍ଥିତି ଜାହିର କଲେ, କମଣ୍ଡଳୁର ଜଳକୁ ସେଇ ଦୁରାଚାରୀ ଅସୁରର ଶରୀରରେ ଛିଞ୍ଚନ କଲେ, ପୁଣି କଣିଗଲା। ତାପରେ କ'ଣ ଘଟିବ? ହଁ ଆଜ୍ଞା, ସେଇ ଅସୁର ସ୍ତୁତି କରିବେ ସୁନ୍ଦର ଭାବରେ। ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ରଚନା କରିଛନ୍ତି। ଅବ୍ୟକ୍ତ ଆତ୍ମା ତୁ ନିର୍ଗୁଣ, ତୁ ନାଥ ପୁରୁଷ ପୁରାଣ, ଅନନ୍ତ ଅବ୍ୟକ୍ତ ଶରୀର, ତୁ ନାଥ ବ୍ରହ୍ମାଣ୍ଡ ଭିତର। ଆପଣ ଜଗତର କର୍ତ୍ତା, ସୃଷ୍ଟି କରନ୍ତି, ସବୁକିଛି କରନ୍ତି, ସର୍ବଜ୍ଞ, ସର୍ବଶକ୍ତିମାନ, ଏଇଭଳି ଭାବରେ ସ୍ତୁତି କରିଥିଲେ। ତାପରେ କ'ଣ ଘଟିବ? ବ୍ରହ୍ମଦେବ ପ୍ରସନ୍ନ ହୋଇଗଲେ। ଠିକ୍ ଅଛି, ମାଗ, ବର ମାଗ, ତୁମ ଉପରେ ମୁଁ ସନ୍ତୁଷ୍ଟ। ସନ୍ତୁଷ୍ଟ ନା? କ'ଣ ପାଇଁ ବା ସନ୍ତୁଷ୍ଟ ନ ହେବେ? ପାଦ ଆଙ୍ଗୁଠେ ମହି ଚାପି, ଦେହ ରହିଲା ଶୂନ୍ୟ ବାପି। ଦେଖନ୍ତୁ, ଏହା ଅସମ୍ଭବ। ଏଭଳି କଠୋର ତପ ସଂସାରରେ କେହି ବି କରିନାହାନ୍ତି। ତେଣୁ ବ୍ରହ୍ମଦେବ ଜାଣିଛନ୍ତି ଏ ଦୁରାଚାରୀ ମୋ ପାଖରୁ ବର ହାସଲ କରି ଅନ୍ୟମାନଙ୍କୁ କଷ୍ଟ ଦେବ, ପୀଡ଼ା ଦେବ, ଯନ୍ତ୍ରଣା ଦେବ, ଏସବୁ ଭଲ ଭାବରେ ଜାଣିଥିଲେ। ତଥାପି ପରିଶ୍ରମ କରିଛନ୍ତି ନା, ଫଳ ପାଇବାର ହକଦାର। ସେଇ ଅସୁର କ'ଣ ମାଗିଲେ? ଦିନରେ ମରିବି ନାହିଁ, ରାତିରେ ମରିବି ନାହିଁ, ଗୃହ ମଧ୍ୟରେ ମରିବି ନାହିଁ, ବାହାରେ ମରିବି ନାହିଁ, ପୁଣି ମନୁଷ୍ୟ, ନାରୀ, ପଶୁ, ପକ୍ଷୀ, କୀଟ, ଦେବତା କେହି ବି ମୋତେ ବଧ କରିପାରିବେ ନାହିଁ, ଶସ୍ତ୍ରରେ ମୁଁ ମରିବି ନାହିଁ, ଏଇଭଳି ଭାବରେ ମାଗିଥିଲେ। ତାପରେ କ'ଣ ଘଟିବ? ଯେତେବେଳେ ଶକ୍ତି ହାସଲ କଲେ, ଆକ୍ରମଣ କଲେ, ସ୍ୱର୍ଗପୁରରେ ଆକ୍ରମଣ କଲେ, ଅଧିକାର କଲେ। ପୁଣି ନିୟମ କଲେ, ମର୍ତ୍ତ୍ୟପୁରରେ କେହି ବି ବିଷ୍ଣୁକୁ ପୂଜା କରିପାରିବେ ନାହିଁ, ଯଜ୍ଞ କରିପାରିବେ ନାହିଁ, ଏସବୁ କାର୍ଯ୍ୟ ବନ୍ଦ କରିଦେଲେ। ମୁଁ ଈଶ୍ୱର, ମୁଁ ତ୍ରିଲୋକର ଅଧୀଶ୍ୱର, ଏଇଭଳି ଭାବରେ ପ୍ରକ୍ରିୟା ଆରମ୍ଭ କଲେ। କ'ଣ ଘଟିବ? ସାଧୁ ସନ୍ଥ ଯଜ୍ଞ କରିପାରିଲେ ନାହିଁ, ପୂଜା ଆରାଧନା କରିପାରିଲେ ନାହିଁ। ସେପଟେ ଦେବତା ଭୟଭୀତ ଅବସ୍ଥାରେ ରହିଲେ। ବ୍ରହ୍ମଦେବଙ୍କୁ ପ୍ରାର୍ଥନା କଲେ, ଉଦ୍ଧାର କରନ୍ତୁ, ଆପଣ ତ ବର ଦେଇଛନ୍ତି ନା। ଦେଖନ୍ତୁ, ସ୍ୱର୍ଗ ଉପରେ ଆକ୍ରମଣ କଲା।
ଆମକୁ ଅନେକ କଷ୍ଟ ପ୍ରଦାନ କଲା, ରକ୍ଷା କରନ୍ତୁ। ବ୍ରହ୍ମଦେବ ବିଷ୍ଣୁକୁ ପ୍ରାର୍ଥନା କଲେ। ଭକ୍ତବତ୍ସଳ ଭଗବାନ ନା, ମାୟାବୀ, ସର୍ବଶକ୍ତିମାନ, ସର୍ବଜ୍ଞ, ସର୍ବତ୍ର ବିଦ୍ୟମାନ। କ'ଣ କଲେ? କଣ୍ଟାକୁ କଣ୍ଟା ବାହାର କରାଯାଏ। ପୁଣି ଏହି ଦୁରାଚାରୀ ଅନେକ କୁକର୍ମ କରିଛି, ତାର ପ୍ରାରବ୍ଧ ହିଁ ତାର ମୃତ୍ୟୁର କାରଣ ହେବ। ଦେଖନ୍ତୁ, ସେଇ ସର୍ପରୂପୀ ହିରଣ୍ୟକଶ୍ୟପକୁ ପ୍ରାରବ୍ଧ ରୂପୀ ପିମ୍ପୁଡ଼ି କାମୁଡ଼ି କାମୁଡ଼ି ମାରିବେ। ତାହା ହିଁ ଘଟିଲା, ଘଟିଥିଲା ନା। ଏଭଳି ଭାବରେ ତାଙ୍କର ପରମ ବିଷ୍ଣୁ ଭକ୍ତ ସୁପୁତ୍ର ପ୍ରହ୍ଲାଦଙ୍କୁ କଷ୍ଟ ଦେଲେ, କଷ୍ଟ ଦେଲେ ନା। ହଁ, ଇଏ ଦୁରାଚାରୀ, ନିଶ୍ଚିତ ଭାବରେ ଏହାକୁ ବଧ କରିବି। ପ୍ରହ୍ଲାଦଙ୍କର କ'ଣ ଭୁଲ ଥିଲା? ହଁ ଆଜ୍ଞା, ଇଏ ତମ ଗୁଣକୁ ଧାରଣ କରିଛି। ହିରଣ୍ୟକଶ୍ୟପ ଚିନ୍ତନ କରୁଛି ନା, କୁପୁତ୍ର ଇଏ ହେଉଛି ମୋର ଦୁଷ୍ଟ ପୁତ୍ର, ଏହାକୁ ମୁଁ ନିଶ୍ଚିତ ଭାବରେ ବଧ କରିବି। କୁପୁତ୍ର ମୋର କୁଳାଙ୍ଗାର, ଆଜ ପେଶିବି ଯମପୁର। ପ୍ରକ୍ରିୟା ଆରମ୍ଭ କଲେ ନା, ଭଗବାନଙ୍କର ମାୟାରେ ମୋହିତ ହୋଇଗଲେ। କ'ଣ ପାଇଁ ଏଭଳି କାର୍ଯ୍ୟ ପିତା କଲେ? ପିତା ତ ସାଧାରଣତଃ ପୁତ୍ରଙ୍କୁ ଭଲ ପାଆନ୍ତି। କାହିଁକି ନା ପ୍ରହ୍ଲାଦ ଭଲ ଭାବରେ ଜାଣିଛନ୍ତି ତାଙ୍କର ବାପା ଭଗବାନ ନୁହନ୍ତି। ପୁଣି ବାପା କୁକର୍ମ କରୁଛନ୍ତି, ଯଜ୍ଞ କରିପାରିବ ନାହିଁ, ପୂଜା କରିପାରିବ ନାହିଁ, ବିଷ୍ଣୁ ଆରାଧନା କରିପାରିବ ନାହିଁ। ଏହା ଅନ୍ୟାୟ ଥିଲା। ସେଇ ସୁପୁତ୍ରକୁ ମାରିବା ପାଇଁ ପିତା ଚେଷ୍ଟା କରିଥିଲେ। ସର୍ପଦଂଶନରେ ମାରିବି, ଅସଫଳ ହେଲେ। ବିଷ ପ୍ରଦାନ କରିଥିଲେ, ଅସଫଳ ହେଲେ। ପର୍ବତ ଶିଖରରୁ ତଳକୁ ଫିଙ୍ଗିଥିଲେ, ସମୁଦ୍ର ଗର୍ଭରେ ନିକ୍ଷେପ କରିଥିଲେ, ଅଗ୍ନିରେ ପୋଡ଼ିବା ପାଇଁ ଚେଷ୍ଟା କରିଥିଲେ, ସମସ୍ତ ଆତତାୟୀ କର୍ମ କରିଥିଲେ, ଅସଫଳ ହୋଇଗଲେ। ତାପରେ କ'ଣ କଲେ? କାହିଁ ତୁମର ଭଗବାନ ସର୍ବତ୍ର ବିଦ୍ୟମାନ, ଏଇ ଖୁମ୍ବରେ ଅଛନ୍ତି, ହଁ, ଏଇ ସ୍ତମ୍ଭରେ ଅଛନ୍ତି, ସବୁ ସ୍ଥାନରେ ଅଛନ୍ତି ନା, କାହିଁ ମୋତେ ତ ଦେଖାଯାଉ ନାହିଁ। ଠିକ୍ ଅଛି, ମୁଁ ଏବେ ପ୍ରହ୍ଲାଦଙ୍କୁ ବଧ କରିବି, ନିଶ୍ଚିତ ଭାବରେ ତୁମର ଭଗବାନ ଅଛନ୍ତି ନା, ତୁମକୁ ରକ୍ଷା କରିବେ। ଯଦି ପ୍ରକୃତରେ ଭଗବାନ ଥିବେ ରକ୍ଷା କରିବେ, ଯଦି ଭଗବାନ ନଥିବେ ରକ୍ଷା କରିପାରିବେ ନାହିଁ। ରଖିଲେ ହରି ମାରିବ କିଏ, ମାରିଲେ ହରି ରଖିବ କିଏ? ପ୍ରହ୍ଲାଦ ହଁ କହିଲେ। ଯେହେତୁ ଭକ୍ତ ହଁ କହିଛନ୍ତି, ମିଥ୍ୟା ଭଗବାନ ପ୍ରମାଣ କରିଦେବେ କି? କଦାପି ନୁହଁ। ଶପଥ ଭଗ୍ନ କରିବେ କି? କଦାପି ନୁହଁ। ସ୍ତମ୍ଭର ମଧ୍ୟେ ଦଇତାରି ନର କେଶରୀ ରୂପ ଧରି ସେଇ ସ୍ତମ୍ଭକୁ ଯେତେବେଳେ ଆଘାତ କଲେ, ଭଗବାନ ଉପସ୍ଥିତି ଜାହିର କଲେ। ତାପରେ କ'ଣ ଘଟିଲା? ଭୟଙ୍କର ରୂପ ଧାରଣ କରି ସେଇ ଦୁରାଚାରୀଙ୍କୁ ବଧ କଲେ। ଉଗ୍ର ରୂପ ଧାରଣ କରିଛନ୍ତି। ସମସ୍ତ ଦେବତା ସ୍ତୁତି କରୁଛନ୍ତି, କେହି ବି ଶାନ୍ତ କରିପାରିଲେ ନାହିଁ। ଭୋଳାନାଥ ସ୍ତୁତି କଲେ, ଦେବତା ସ୍ତୁତି କଲେ, ମୁନି ଋଷି ଗନ୍ଧର୍ବ କିନ୍ନର ସମସ୍ତେ ସ୍ତୁତି କଲେ, କେହି ବି ଶାନ୍ତ କରିପାରିଲେ ନାହିଁ। ତାପରେ ବ୍ରହ୍ମଦେବ ସ୍ତୁତି କଲେ, ଅଶେଷ ତୋହର ମହିମା କେ କହିପାରେ ଗୁଣସୀମା। ତଥାପି କ୍ରୋଧ ଶାନ୍ତ ହେଲା ନାହିଁ। ତାପରେ ସୁନ୍ଦର ଭାବରେ ସେଇ ବିଧାତା ସ୍ତୁତି କଲେ, ନୃସିଂହ ରୂପୀ ଭଗବାନଙ୍କୁ ସ୍ତୁତି କରିବାକୁ ଆରମ୍ଭ କଲେ। ଦେବ ଦେବା ଖିଳାନ୍ଧସ୍ୟ ଖିଳାନ୍ଧକ୍ଷ ଭୂତ ଭାବନା ପୂର୍ବଜ ଦୁଷ୍ଟ୍ୟାତେ ନିହିତଂ ପାପୌ ଲୋକ ସଂତାପନୌ ଅସୁରଃ।
ହେ ଦେବତାମାନଙ୍କର ଆରାଧ୍ୟ ଦେବାଦିଦେବ ଈଶ୍ୱର ଭଗବାନ ପରମାତ୍ମା ଭକ୍ତବତ୍ସଳ ପତିତ ପାବନ ମଧୁସୂଦନ, ଆପଣ ହେଉଛନ୍ତି ଅନ୍ତର୍ଯାମୀ, ସର୍ବତ୍ର ବିଦ୍ୟମାନ, ସର୍ବଶକ୍ତିମାନ, ପୁଣି ସବୁ ଜୀବମାନଙ୍କର ଜୀବନଦାତା। ମୋର ପିତା ମଧ୍ୟ ନାଭିକମଳରୁ ବ୍ରହ୍ମଦେବ ସୃଷ୍ଟି ହୋଇଛନ୍ତି ନା। ଏ ପାପୀ ସମସ୍ତଙ୍କୁ କଷ୍ଟ ଦେଉଥିଲେ, ଦେବତାମାନଙ୍କୁ କଷ୍ଟ ଦେଉଥିଲା, ମୁନି ଋଷିମାନଙ୍କୁ କଷ୍ଟ ଦେଉଥିଲା, ନିଜର ପୁତ୍ରକୁ କଷ୍ଟ ଦେଉଥିଲା। ଆଜି ଅତି ଆନନ୍ଦର ଦିନ, ସୌଭାଗ୍ୟର ଦିନ, ଆପଣ ଏହାକୁ ବଧ କରିଛନ୍ତି। ଦେଖନ୍ତୁ, ମୁଁ ବାଧ୍ୟ ହୋଇ ବର ପ୍ରଦାନ କଲି, କାହିଁକି ନା ଇଏ କଠୋର ତପ କରିଥିଲା, ସାଧନା କରିଥିଲା ନା। କିନ୍ତୁ ଦେଖ, ମୋ ଠାରୁ ବର ହାସଲ କରି କୁକର୍ମରେ ଲିପ୍ତ ରହିଲା, ଉତ୍ସୃଙ୍ଖଳିତ ହୋଇଗଲା। ବାସ୍ତବରେ ସତ୍ୟ କଥା, ଯାହାଙ୍କ ପାଖରେ ଧନ ସମ୍ପତ୍ତି ରହିବ ଅହଙ୍କାରରେ ବଶୀଭୂତ ହେବେ, ରୂପ ରହିବ ଅହଙ୍କାରୀ ହେବେ, ଯଶ ଖ୍ୟାତି ରହିବ, ଉଚ୍ଚ ପଦ ପଦବୀ ହାସଲ କରିବେ, ଉତ୍ସୃଙ୍ଖଳିତ ହେବେ। ଦେଖନ୍ତୁ, ଏ ଦୁରାଚାରୀ ମୋ ଠାରୁ ବର ହାସଲ କଲା, ପୁଣି ପୂଜା କେହି କରିପାରିବେ ନାହିଁ, ଯଜ୍ଞ କେହି କରିପାରିବେ ନାହିଁ, ସମସ୍ତଙ୍କୁ କଷ୍ଟ ଦେଲା। ଏପରିକି ସତ୍ୱଗୁଣଧାରୀ ପରମ ବିଷ୍ଣୁ ଭକ୍ତ ପ୍ରହ୍ଲାଦ, ଯାହାଙ୍କର ହୃଦୟ ସ୍ୱଚ୍ଛ ନିର୍ମଳ, ଏହି ଭଳି ସନ୍ତାନକୁ ମାରିବା ପାଇଁ ଚେଷ୍ଟା କଲେ। ଆପଣ ଶରଣାବତ୍ସଳ, ଆପଣ ପ୍ରହ୍ଲାଦଙ୍କୁ ରକ୍ଷା କରିଛନ୍ତି, ଏହା ଠିକ୍ କରିଛନ୍ତି। ସୁନ୍ଦର ଭାବରେ ସ୍ତୁତି କଲେ। ପୁଣି ବ୍ରହ୍ମଦେବ ସ୍ତୁତି କରୁଛନ୍ତି। ହଁ ଆଜ୍ଞା, ଆଉ ଗୋଟେ ଶ୍ଲୋକ ରହିଛି। ନ ତୌ ଅସ୍ମି ଅନ୍ତୟା ଦୁରନ୍ତ ଶକ୍ତେୟ ବିଚିତ୍ର ବିଜୟା ପବିତ୍ର କର୍ମେଣ ବିଶ୍ୱସ ସ୍ୱର୍ଗସ୍ଥିତ ସଂଯମାନ ଗୁଣୈ ସ୍ୱନୀଳାୟା ସଂଦଧତେ ଅଭୟାତ୍ମନେ। ସୁନ୍ଦର ଭାବରେ ବ୍ରହ୍ମଦେବ କହୁଛନ୍ତି, ପ୍ରଭୁ ଆପଣ ହେଉଛନ୍ତି ଅନନ୍ତ, ଆପଣଙ୍କର ଶକ୍ତି ଅସୀମ, ସର୍ବଶକ୍ତିମାନ ନା, ଆପଣଙ୍କର ପରାକ୍ରମ ବିଚିତ୍ର, କର୍ମ ପବିତ୍ର, ତ୍ରିଗୁଣ ମାଧ୍ୟମରେ ଚରାଚର ଜଗତ ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି, ପୁଣି ଗୁଣାତୀତ ଭାବରେ ରହନ୍ତି। ଆପଣ ଗୁଣମାନଙ୍କ ଦ୍ୱାରା ନୀଳାଚଳରେ ସକଳ ବିଶ୍ୱର ଯଥୋଚିତ ଭାବରେ ଉତ୍ପତ୍ତି କରିବା, ପାଳନ କରିବା, ପ୍ରଳୟ କାର୍ଯ୍ୟ କରିବା, ଏସବୁ କରିଥାନ୍ତି। ତଥାପି ଆପଣ ଏସବୁ ସହିତ କୌଣସି ସମ୍ବନ୍ଧ ରଖନ୍ତି ନାହିଁ, ସ୍ୱୟଂ ନିର୍ବିକାର। ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଏଇଭଳି ଭାବରେ ସ୍ତୁତି କଲେ। ତାପରେ କ'ଣ ଘଟିବ? ତଥାପି କ୍ରୋଧ ଶାନ୍ତ ହେଲା ନାହିଁ। ତାପରେ ବ୍ରହ୍ମଦେବ ପ୍ରହ୍ଲାଦଙ୍କୁ ଡାକିଲେ, ରେ ଭକ୍ତ ପ୍ରହ୍ଲାଦ, ତୁମ ପାଇଁ ଭଗବାନ ଉଗ୍ର ରୂପ ଧାରଣ କରିଛନ୍ତି, ତୁମେ ହିଁ ଶାନ୍ତ କରିପାରିବ। ଏହା ପୂର୍ବରୁ ଅର୍ଦ୍ଧାଙ୍ଗିନୀ ଲକ୍ଷ୍ମୀମାତାକୁ ଅଣାଗଲା। ଉଗ୍ର ରୂପ ଦେଖି ଲକ୍ଷ୍ମୀମାତା ଭୟଭୀତ ହୋଇଗଲେ, ପାଖକୁ ଯିବେ କି ଡରିଗଲେ। ତଥାପି ଭଗବାନ ଶାନ୍ତ ହେଲେ ନାହିଁ, କ୍ରୋଧାନ୍ୱିତ ହେଲେ, ତ୍ରିଭୁବନ କମ୍ପନ ହେବାକୁ ଲାଗିଲା। ତାପରେ କ'ଣ ଘଟିବ? ପ୍ରହ୍ଲାଦ ଆସିଲେ, ସେଇ ନୃସିଂହ ରୂପୀ ଭଗବାନଙ୍କ ସାମ୍ନାରେ ପାଦ ତଳେ ପଡ଼ିଗଲେ, ସ୍ତୁତି କରିବେ। ଏଭଳି ଭାବରେ ଭକ୍ତ ପ୍ରହ୍ଲାଦ ସ୍ତୁତି କଲେ ଯେ ନୃସିଂହ ରୂପୀ ଭଗବାନ କୂଳରେ ବସାଇଲେ, ଚାଟିଲେ, କ୍ରୋଧ ଶାନ୍ତ ହେଲା। କ'ଣ ପାଇଁ ହେବ ନାହିଁ? ପ୍ରହ୍ଲାଦ ପରମ ଜ୍ଞାନୀ, ପରମ ବିଷ୍ଣୁ ଭକ୍ତ, ସୁନ୍ଦର ଭାବରେ ଜାଣିଛନ୍ତି ନବଧା ଭକ୍ତି ଉପରେ ଅଗାଧ ଜ୍ଞାନ ରହିଥିଲା। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସଖ୍ୟ ଆତ୍ମନିବେଦନମ, ଏସବୁ କଥା ସହପାଠୀମାନଙ୍କୁ କହୁଥିଲେ। ତେଣୁ କ'ଣ କଲେ ଭଗବାନ ଶାନ୍ତ ଅନୁଭବ କରିବେ ଭଲ ଭାବରେ ଜାଣିଥିଲେ। ଭଗବାନ ରକ୍ତ ସମ୍ପର୍କ ଦେଖନ୍ତି ନାହିଁ। ରକ୍ତ ସମ୍ପର୍କ ଅପେକ୍ଷା ଭାବ ଭକ୍ତିର ସମ୍ପର୍କକୁ ଗୁରୁତ୍ୱ ଦିଅନ୍ତି। ସୁନ୍ଦର ଭାବରେ ଭଗବାନ ଅର୍ଜୁନକୁ କହିଥିଲେ, ଭାଗବତରେ ମଧ୍ୟ ବର୍ଣ୍ଣନା କରାଯାଇଛି, ମୋର ଭାଇ ବଳରାମ ପ୍ରିୟ ନୁହନ୍ତି, ଅର୍ଦ୍ଧାଙ୍ଗିନୀ ଲକ୍ଷ୍ମୀ ପ୍ରିୟ ନୁହନ୍ତି, ମୋର ପୁତ୍ର ପ୍ରିୟ ନୁହନ୍ତି, ଜନ୍ମମାଟି ପ୍ରିୟ ନୁହନ୍ତି, ପିତାମାତା ପ୍ରିୟ ନୁହନ୍ତି, ମୋର ଭକ୍ତ ଅତୀବ ପ୍ରିୟ। ଏସବୁ କଥା ସୁନ୍ଦର ଭାବରେ କହିଥିଲେ। ଯିଏ ମୋ ଭକ୍ତକୁ ପୀଡ଼ନ୍ତି, ମୋ ଚକ୍ର ତେଜେ ସେ ପଡ଼ନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ତାପରେ କ୍ରୋଧ ଶାନ୍ତ ହେଲା। ସେଇ ଭଗବାନ ସୁନ୍ଦର ଭାବରେ କହିଲେ, କ'ଣ କହିଲେ? ଦୁଷ୍ଟ ପ୍ରାଣୀଙ୍କ ଠାରୁ ଦୂରେଇବ। ହେ ବିଧାତା, ହେ ବ୍ରହ୍ମଦେବ, କଦାପି ବର ପ୍ରଦାନ କରିବ ନାହିଁ। ଗୋଟିଏ ଶ୍ଲୋକ ରହିଛି, ମୈବଂ ବରୁ ଅସୁରାଣାಂ ତେ ପ୍ରଦେୟ ପଦ୍ମସମ୍ଭବ ବରಂ କୁରୁ ନିସଗ୍ରାଣା ମହିନାଂ ଅମୃତଂ ଯଥା। ଯଦି ଦୁଷ୍ଟମାନଙ୍କୁ, ଦୁରାଚାରୀମାନଙ୍କୁ ବର ପ୍ରଦାନ କରାଯାଏ, ନିଶ୍ଚିତ ଭାବରେ ଏହି ସୃଷ୍ଟିକୁ ବିନାଶ କରିବେ, ନଷ୍ଟ କରିବେ, ସାଧୁ ସନ୍ଥମାନଙ୍କୁ କଷ୍ଟ ଦେବେ। ଉଦାହରଣ ନେଇଛନ୍ତି, ଯଦି ସାପକୁ ଆମେ ନୀତିଦିନ କ୍ଷୀର ପ୍ରଦାନ କରିବା, ସେଇ ସାପ ଆବଶ୍ୟକ ପଡ଼ିଲେ ଦଂଶନ କରେ। ଦୁଷ୍ଟ ପ୍ରାଣୀଙ୍କ ବରଦାନ ସର୍ପକୁ ଯେନେ କ୍ଷୀରପାନ। ତେଣୁ କଦାପି ବ୍ରହ୍ମଦେବ ଏଇ ଦୁଷ୍ଟମାନଙ୍କୁ, ଅସୁରମାନଙ୍କୁ ବର ପ୍ରଦାନ କରନ୍ତୁ ନାହିଁ, ଏଇଭଳି ଭାବରେ କହିଲେ। ତାପରେ ଭଗବାନ ଦୁରାଚାରୀକୁ ବଧ କରିସାରିଛନ୍ତି। ସେଇ ଦୁରାଚାରୀ ଭଗବାନଙ୍କର ଦ୍ୱାରପାଳ ଥିଲେ, ଚତୁର୍କୁମାରଙ୍କ ଦ୍ୱାରା ଅଭିଶାପ ପାଇଥିଲେ, ତିନି ଜନ୍ମରେ ମୁକ୍ତି ପାଇବେ। ହଁ ଆଜ୍ଞା, ସତ୍ୟ ଯୁଗରେ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ, ତ୍ରେତୟା ଯୁଗରେ ରାବଣ କୁମ୍ଭକର୍ଣ୍ଣ, ଦ୍ୱାପର ଯୁଗରେ ଶିଶୁପାଳ ଦନ୍ତବକ୍ର ହୋଇ ଧରାପୃଷ୍ଠକୁ ଆଗମନ କରିଥିଲେ, ପରମବ୍ରହ୍ମଙ୍କ ଦ୍ୱାରା ବଦ୍ଧ ହୋଇ ମୁକ୍ତି ପାଇଥିଲେ। ଏଇଭଳି ପ୍ରସଙ୍ଗ ରହିଥିଲା। ପୁଣି ଦେଖନ୍ତୁ, ଆଉ ଗୋଟିଏ ଶ୍ଲୋକ ରହିଛି, ଏତତ୍ ବପୁସ୍ତେ ଭଗବାନ ଧ୍ୟାୟତଃ ପ୍ରଯତ ଆତ୍ମନଃ ସର୍ବତୌ ଗୁପ୍ତୌ ସଂସ୍ତ୍ରାସାନଂ ମୃତ୍ୟୁରପି ଜିଘାଂସତଃ। ଦେଖନ୍ତୁ, ଏଇ ନୃସିଂହ ରୂପୀ ଭଗବାନଙ୍କୁ ଯିଏ ଚିନ୍ତନ କରନ୍ତି, ଧ୍ୟାନ କରନ୍ତି, ଦର୍ଶନ କରନ୍ତି, ତାର ସମସ୍ତ ବାଧାବିଘ୍ନ ନଷ୍ଟ ହେବ, ସମସ୍ତ ପାପ ଖଣ୍ଡନ ହେବ, ଭୟ ରହିବ ନାହିଁ। ଏପରିକି ମାରିବାକୁ ଆସିଥିବା ବ୍ୟକ୍ତି ମାରିପାରିବ ନାହିଁ, କିଛି ବି କ୍ଷତି କରିପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଏହି ନୃସିଂହ ରୂପୀ ଭଗବାନଙ୍କର ଅଦ୍ଭୁତମୟ କଥାକୁ ଶ୍ରବଣ କରିବା, ଚିନ୍ତନ କରିବା, ଆମ୍ଭମାନଙ୍କର କଲ୍ୟାଣ ଘଟିବ। ତାହା ହିଁ ସତ୍ୟ କଥା। ଦେଖନ୍ତୁ, ଓଁ ନମ ଭଗବତେ ବାସୁଦେବାୟ। ପ୍ରହ୍ଲାଦ ଜପ କରୁଥିଲେ, ବାପା ମାରିବା ପାଇଁ କେତେ ଚେଷ୍ଟା କରିଥିଲେ, ମାରିପାରିଥିଲେ କି? ମାରିପାରିନଥିଲେ। ତେଣୁ ସେଇ ନୃସିଂହ ରୂପୀ ଭଗବାନଙ୍କୁ ପ୍ରାର୍ଥନା କରିବା, ଚିନ୍ତନ କରିବା। ଆପଣମାନେ ଜାଣିଛନ୍ତି, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଏଇସବୁ ପ୍ରସଙ୍ଗ ରହିଥିଲା। ଆଜି ପାଇଁ ଏତିକି କହି ବିରତି ନେଉଛି। ଆଗକୁ ପ୍ରହ୍ଲାଦ କିଭଳି ଭାବରେ ନୃସିଂହ ରୂପୀ ଭଗବାନଙ୍କୁ ସ୍ତୁତି କରିଥିଲେ ଆଲୋଚନା କରିବା।
ଜୟ ଜଗନ୍ନାଥ।